ଯାଜପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ବଡ଼କଇଚି ପଞ୍ଚାୟତର ନାଉପାଳ ଗ୍ରାମରେ ସରସ୍ୱତୀ ପୂଜା କମିଟି ଦ୍ୱାରା ମା ସରସ୍ୱତୀଙ୍କ ପୂଜା ମହା ଆଡ଼ମ୍ବର ସହିତ ପାଳନ କରାଯାଇଛି। ଏହି ପୂଜାରେ ଗୋପୀନାଥ ସାହୁ, ପ୍ରଭାତ କୁମାର ସାହୁ, ବିକ୍ରମ କେଶରୀ ସାହୁ, ଦଶରଥ ସାହୁ, ବ୍ରଜକିଶୋର ନାୟକ, ଅଜୟ କୁମାର ସାହୁ, ଜ୍ୟୋତିରଞ୍ଜନ ସାହୁ, ସୁରଜ କୁମାର ନାୟକ, ସୁବ୍ରତ ସାହୁ ପ୍ରମୁଖ ପୂଜା ଦାୟିତ୍ୱରେ ନିଯୁକ୍ତ ଥିଲେ। ମହେଶ୍ୱରପୁର ପଞ୍ଚାୟତରେ ମଧ୍ୟ ମା ସରସ୍ୱତୀଙ୍କ ଆବାହନ କରାଯାଇଥିଲା। ଏଠାରେ ମାଙ୍କ ପୂଜା ମାନସିକ ଭାବେ ପୂଜା କରାଯାଇଥାଏ। କେହି ବି ଏଠାରେ ମାନସିକ କରି ପୂଜା କଲେ ତାର ମନସ୍କାମନା ପୂରଣ ହୋଇଥାଏ ବୋଲି କହିଛନ୍ତି ସରୋଜ କୁମାର ତରାଇ। ମୁଗପା ପଞ୍ଚାୟତର ବରାଂଶଠାରେ ମଧ୍ୟ ମାଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ଏହିପରି ଭାବେ ଯାଜପୁର ଜିଲ୍ଲାରେ ସରସ୍ୱତୀ ପୂଜା ପାଳିତ ହୋଇଯାଇଛି।
ଅନୁଷ୍ଠାନ 50-60 ବର୍ଷ ପରେ ହେଇଗଲାଣି। ସ୍ୱର୍ଗତ ମୁରଲୀଧର ଲେଙ୍କା, ତାଙ୍କ ପରେ ଧରଣୀଧର ଲେଙ୍କା ଏ କାର୍ଯ୍ୟ ଅନୁଷ୍ଠାନକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ତାପରେ ବିଗତ ପରେ ଏ ଅନୁଷ୍ଠାନକୁ ଏ ଯୁବପିଢ଼ି ଆଗେଇ ନେଇଯାଇଛନ୍ତି। ପ୍ରତ୍ୟେକ ବର୍ଷ ଆମର ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ସହଯୋଗ ଏବଂ ଗ୍ରାମବାସୀମାନଙ୍କର ସହଯୋଗ ଆନୁକୂଲ୍ୟରେ ପ୍ରଥମ ଦିନ ଆମର କଳସ ଶୋଭାଯାତ୍ରା, ପାଖ ପୁଷ୍କରିଣୀରେ କଳସ ଶୋଭାଯାତ୍ରା ହୋଇ ସେଠୁ କଳସ ଆସେ। ଆସିଲା ପରେ ପୀଠ ପରେ ଅଧିବାସ କର୍ମ ଆରମ୍ଭ ହୁଏ। ତାପରେ ସଂକଳ୍ପ ପୂଜା, ପ୍ରାରମ୍ଭିକ ପୂଜା, ଉପଚାର ପୂଜା, ଯଜ୍ଞର ଅଗ୍ନିସ୍ଥାପନ କର୍ମ ଆରମ୍ଭ, ଏମିତି 5 ଦିନ ଧରି ଚାଲିଥାଏ।
କ'ଣ ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନ ଆପଣଙ୍କର ଏଠି ହେଉଛି, ଆ ପାଇଁ କିଛି ମାନେ ଆପଣଙ୍କର ସାହି କି ଗ୍ରାମ କି ନା ଆପଣଙ୍କର ବାହାରୁ କିଛି ଅଲଗା ଅନୁଦାନ ପାଣ୍ଠିରୁ ଆପଣଙ୍କର ଆସୁଛି କିଛି ପଇସା?
ନା, ବାହାର ପଇସା କିଛି ଆସେ ନାହିଁ। ସବୁ ଏ ପଡ଼ିଶା ଆମର ଯିଏ ରହିଛନ୍ତି ପାଖରେ ଘର ଦ୍ୱାର କରି, ସେହିମାନଙ୍କ ସହଯୋଗରେ ଏ ଗରିବ ଅନୁଷ୍ଠାନଟି ଦୀର୍ଘ ଦିନ ହେଲା ଏମିତି ଚାଲିଛି। ଆମର କୌଣସି ରାଜନୀତି ପଇସା କି ପଦା ପଇସା କୌଣସି ଆମର ଅନୁଷ୍ଠାନ ତରଫରୁ ଆସେ ନାହିଁ। ଏଇ ପିଲାମାନଙ୍କର ଯାହା ନିଜ ଘର ଘର ଚାନ୍ଦା କରିକିନି ଏମାନେ ଅନୁଷ୍ଠାନକୁ ସୁଚାରୁ ରୂପେ ପରିଚାଳନା କରନ୍ତି।
ଆପଣଙ୍କ ପରେ ଆପଣଙ୍କ ଯୁବପିଢ଼ି ଯେଉଁ ରହିଲେ, ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣଙ୍କ ଠାକୁରଙ୍କ ବିଷୟରେ? କ'ଣ ଆପଣଙ୍କୁ ତାଙ୍କୁ କହିବେ କି ଆପଣମାନେ ଏ ଅନୁଷ୍ଠାନ ବଞ୍ଚେଇ ରଖିବା ପାଇଁ କି କ'ଣ ପାଇଁ ବାର୍ତ୍ତା ଦେବେ ତାଙ୍କୁ?
ମୁଁ ଆଗାମୀ ଦିନରେ ପିଲାମାନଙ୍କୁ କହୁଛି, ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଇକି ସେମିତି ରହିଥାଉ। ଆମର ପୁରାତନ ଲୋକମାନେ ଯାହା କରିଯାଇଛନ୍ତି, ଆମେ ସେ ପରମ୍ପରାକୁ ଜମା ଭାଙ୍ଗିବୁ ନାହିଁ। ଏଇଭଳି ସୁଚାରୁ ରୂପେ ପିଲାମାନଙ୍କର ପୂଜା ଉତ୍ସବ ଚାଲିଥାଉ ଆନନ୍ଦରେ। ପ୍ରତ୍ୟେକ ଦିନ ଆମର ମହୋତ୍ସବ, ଭୋଜି ଭାତ, ଭଲ ମନ୍ଦ ସବୁଦିନ ପାଇଁ ଚାଲୁଛି। ବିଗତ ବର୍ଷରେ ସମସ୍ତଙ୍କର ମନସ୍କାମନା ମା ପୂର୍ଣ୍ଣ କରନ୍ତୁ। ଏମିତି ପୂଜା ପ୍ରତ୍ୟେକ ଦିନ ଚାଲି ରହିଥାଉ।
ଆଉ ଏ ନାଉପାଳ ପୂଜା କମିଟିର ମୁଁ ସମ୍ପାଦକ, ଆଉ ଏମାନେ ହେଉଛନ୍ତି ମୋର ସାଥୀ। ଆଉ ଏମାନେ ସମସ୍ତଙ୍କୁ ମିଶେଇକି ଆମେ ପାଖାପାଖି 8 ବର୍ଷ ହେଲାଣି ପୂଜା କରି ଆସୁଛୁ। ଏମାନଙ୍କର ସହଯୋଗ ଆଉ ସାଙ୍ଗସାଥିମାନଙ୍କର ସବୁ ସାହାଯ୍ୟ ଆଉ ଗାଁ ମାନଙ୍କର ଇଏ ନାଉପାଳ ପୂଜା କମିଟିରେ ଆମେ ପାଖାପାଖି 10 ଜଣ ସଦସ୍ୟ ଅଛୁ। ଆଉ ବାକି ଲୋକମାନଙ୍କର ସାହାଯ୍ୟ, ଯେମିତି ପାଖ ଲୋକ ଆଉ ଗାଁ ଲୋକ ସମସ୍ତେ, ସେମାନେ ବହୁତ ସାହାଯ୍ୟ ଆମର ପୂଜା କରିବା, ଇଏ କରିବା। ଆମେ ଅନୁଷ୍ଠାନକୁ ସମସ୍ତଙ୍କର ସହଯୋଗ ଆଉ ଇଏ ହିସାବରେ ପିଲାମାନଙ୍କର ସାହାଯ୍ୟ, ସମସ୍ତେ ପାଠ ପଢୁଛନ୍ତି, ଆମେ ସରସ୍ୱତୀ ପୂଜା କରୁଛୁ ଏଠି। ଆଉ ସମସ୍ତଙ୍କର ଯୋଉ ଇଏ ଅଛି, ମନସ୍କାମନା ଅଛି, ଆମେ ଚାହୁଁଛୁ କି ମା ଆମର ପୂରଣ କରିବେ।
କେତେ ଦିନ ଧରି ଆପଣଙ୍କର ପୂଜା ଏଠି ଅନୁଷ୍ଠିତ ହୁଏ?
3 ଦିନ ଧରି। ଆମେ ପ୍ରଥମ ଦିନ ଆମର ପୂଜା ହୁଏ ଯୋଉ ରୀତିନୀତି, ଓଡ଼ିଆ ରୀତିନୀତି ହିସାବରେ। ଆଉ ଦ୍ୱିତୀୟ ଦିନ ଆମେ ହରିନାମ ଜପ କରୁ, ପ୍ଲସ୍ ଆମର ଭୋଜି ଭାତ ଗୋଟେ ଇଏ ହିସାବରେ 2 ଦିନ। ଆଉ ତୃତୀୟ ଦିନ ଆମେ ଭସାଣି ମହୋତ୍ସବ ଗୋଟେ ରୀତିନୀତି ଅନୁସାରେ ଆମେ ମାଙ୍କୁ ବିଦା କରୁ।
ମୁଁ ଏଇ ନାଉପାଳ ସରସ୍ୱତୀ ପୂଜା କମିଟିର ଜଣେ ସଦସ୍ୟ ଅଛି। ଯାହା ହଉ, ମୋର ବଡ଼ ଭାଇମାନେ ଆଉ ମୋର ଯେଉଁ ଗାଁର ଲୋକମାନେ ମଧ୍ୟ ଏଇ ନାଉପାଳ ପୂଜା କମିଟିକୁ ବହୁତ ସାହାଯ୍ୟ ଏବଂ ବହୁତ ଭଲ ସାହାଯ୍ୟର ହାତ ବଢ଼େଇଛନ୍ତି। ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଏବଂ ମୋର ସମସ୍ତ ପୂଜା କମିଟିର ଭାଇ ଏବଂ ବଡ଼ ବଡ଼ ଭାଇମାନଙ୍କୁ ମଧ୍ୟ ଅଭିନନ୍ଦନ ସହିତ ସେମାନଙ୍କୁ ବହୁତ ସହକାମନା ଓ ସ୍ୱାଗତ ଜଣାଉଛି। ଯାହା ହଉ, ସେମାନେ ବହୁତ ସାହାଯ୍ୟ ହାତ ବଢ଼େଇଥିବାରୁ ଆଜିର ଏହି ସରସ୍ୱତୀ ପୂଜା କମିଟି ସଫଳତାର ସୋପାନରେ ପହଞ୍ଚି ପାରିଛି।
କେମିତି ଆପଣଙ୍କର ଏଠି କେତେ ଦିନ ଧରି ପୂଜା ଚାଲେ, ଆଉ ଏଇ ପୂଜା ମାଧ୍ୟମରେ ଆପଣଙ୍କର ଅଲଗା କିଏ କିଛି ସାହାଯ୍ୟ ସହଯୋଗ କରନ୍ତି ଆପଣଙ୍କୁ?
ପ୍ରାୟତଃ ଆମର ଏଠି ପୂଜା 3 ଦିନ ଧରି ଚାଲେ। 3 ଦିନ ଧରି ଚାଲେ। ପ୍ରଥମ ଦିନ ଆମର ଏଠି ମାଙ୍କୁ ପୂଜା ଯେମିତି ରୀତିନୀତିରେ ବିଧିରେ ହୁଏ ପୂଜା, ଏବଂ ଦ୍ୱିତୀୟ ଦିନ ନାମ ସଂକୀର୍ତ୍ତନ ଓ ପ୍ରସାଦ ସେବନ ଆମର ହୁଏ, ଏବଂ ତୃତୀୟ ଦିନ ଶୋଭାଯାତ୍ରା କରି ମାଙ୍କୁ ବିସର୍ଜନ କରିଥାଉ। ଆଉ ଏଇଭଳି ଆମେ 3 ଦିନ ଧରି ମାଙ୍କୁ ପୂଜା ଅର୍ଚ୍ଚନା କରିଥାଉ।
ଧନ୍ୟବାଦ।
ମୁଁ ଆଗେ ନମସ୍କାର ଜଣାଉଛି ଆମ ଚେତନା ମିଡ଼ିଆକୁ, ଯେହେତୁ ଆସିକି ଆମ ଅନୁଷ୍ଠାନରେ ପହଞ୍ଚିଥିବାରୁ। ଗୋଟେ କଥା, ଆମର ଏଇଟା ମଜାକରେ ଠାକୁର ପୂଜା ହୁଏନି, ଆମର ଏଇଟା ହେଉଛି ମାନସିକ ପୂଜା। ଆମର ମା ସରସ୍ୱତୀଙ୍କ ପାଇଁ ଆମର ଏଠି ବହୁତ ପିଲା ମଧ୍ୟ ମାନସିକ କରି ଚାକିରି ମଧ୍ୟ ପାଇଛନ୍ତି। ଯେହେତୁ ବଡ଼ମାନଙ୍କର ଆଶୀର୍ବାଦ ବି ରହୁଛି, ଏଠି ଭଲ ଭାବରେ ସବୁ ଭାଇ ଭାଇଙ୍କ ମନ ଏକମତ ହେଇଥିବାରୁ ଆମର ଏଠି ପୂଜା ବହୁତ ଭଲ ଭାବରେ ଚାଲିଛି। ଯେହେତୁ ଆଗାମୀ ଦିନରେ ଭଲ ଭାବରେ ଚାଲିବ ମଧ୍ୟ। ଯେହେତୁ ଦେଖାଯାଉ ମାଆଙ୍କ ଆଶୀର୍ବାଦରେ ଡେଭଲପ୍ ହେଉଛି ବରଙ୍ଗ, କିନ୍ତୁ କିଛି ଏମିତି ଅସୁବିଧାରେ କୌଣସି ପିଲା ଭାଇମାନେ ବି ରହିନାହାନ୍ତି, କେବେ ବି ରହିବେନି, କାରଣ ମାଆଙ୍କର ଆଶୀର୍ବାଦରୁ। ଏତିକି କହିକି ମୁଁ ମନ୍ତବ୍ୟ ରଖୁଛି।
ଯାଜପୁରରୁ ବୈଜୟନ୍ତ ଦାସଙ୍କ ସହ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।